କୃଷକଙ୍କୁ ମିଳିବ 8000 ଟଙ୍କା। ତେବେ ବଡ଼ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ତେବେ କେଉଁମାନଙ୍କୁ 8000 ଟଙ୍କା ମିଳିବ ଏବଂ କେମିତି କ'ଣ ସମ୍ପୂର୍ଣ୍ଣ ପ୍ରୋସେସଟା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେଇଛି, ଯାହାକି ପ୍ରସ୍ତୁତି କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆମ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋଦି 3.0 କାର୍ଯ୍ୟାଳୟର ପ୍ରଥମ ବଜେଟ୍ ଆସନ୍ତା ଜୁଲାଇ 23 ତାରିଖରେ ଉପସ୍ଥାପନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏହି ବଜେଟ୍ରେ କୃଷକମାନଙ୍କ ପାଇଁ ଏକ ବଡ଼ ଉପହାର ଆଣିପାରନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ବଜେଟ୍ ଆବଣ୍ଟନକୁ 30% ବୃଦ୍ଧି କରି ଏହାକୁ 80,000 କୋଟି ଟଙ୍କା କରାଯାଇପାରେ। ଏହାଦ୍ୱାରା ପ୍ରତ୍ୟେକ ହିତାଧିକାରୀଙ୍କୁ ମିଳୁଥିବା ଟଙ୍କା ମଧ୍ୟ ବୃଦ୍ଧି ହୋଇପାରେ। ପ୍ରଥମେ ପିଏମ୍ କିଷାନ ସମ୍ମାନ ନିଧି ପାଇଁ ଅନ୍ତରୀଣ ବଜେଟ୍ ଆବଣ୍ଟନ 60,000 କୋଟି ଟଙ୍କା ଧାର୍ଯ୍ୟ କରାଯାଇଥିଲା। ଏହି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିଲା। ଜୁନ୍ ଶେଷ ସପ୍ତାହରେ ଆୟୋଜିତ ବଜେଟ୍ ପୂର୍ବ ପରାମର୍ଶ ବୈଠକ ସମୟରେ କୃଷି ପ୍ରତିନିଧି ଏନେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦାବି କରିଥିଲେ। ଏହାପରେ ଯୋଜନାରେ କୃଷକଙ୍କୁ ସହାୟତା ରାଶି 8000 ଟଙ୍କା ପ୍ରଦାନ କରାଯାଇପାରେ। ପୂର୍ଣ୍ଣ ବଜେଟ୍ରେ ଯୁବକ, ମହିଳା, ଗ୍ରାମୀଣ ଅଞ୍ଚଳର କୃଷକଙ୍କ ଉପରେ ଦୃଷ୍ଟି ଦେବା ଉଚିତ। କୃଷକ ସଂଗଠନର ବଦ୍ରିନାରାୟଣ ଚୌଧୁରୀ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଆବଣ୍ଟନକୁ 6000ରୁ 8000କୁ ବୃଦ୍ଧି କରିବା ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଅନୁରୋଧ କରିଥିଲେ। ବର୍ତ୍ତମାନ ଏହି ରାଶି ତିନିଟି କିସ୍ତିରେ କୃଷକଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଆସନ୍ତା ବଜେଟ୍ କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା ଆଣିପାରେ ବୋଲି ଆଶା କରାଯାଉଛି।